ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1 ନିକଟରେ ଏକ ଧଳା i20 car ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଷଡ଼ଯନ୍ତ୍ର ଅଲ-ଫଲାହ ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ହୋଇପାରେ ବୋଲି ସନ୍ଦେହ କରାଯାଉଛି, ଯାହାକୁ ନେଇ ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ବର୍ତ୍ତମାନ ଅଲ-ଫଲାହ ବିଶ୍ୱବିଦ୍ୟାଳୟର ସଦସ୍ୟତା ରଦ୍ଦ କରିଛି। ବିଶ୍ୱବିଦ୍ୟାଳୟକୁ ଆଉ ଏଆଇୟୁ ନାମ କିମ୍ବା ଲୋଗୋ ବ୍ୟବହାର କରିବାକୁ ଅନୁମତି ନାହିଁ ବୋଲି ମଧ୍ୟ କୁହାଯାଉଛି। ଏ ନିଷ୍ପତ୍ତି ଅନୁଷ୍ଠାନର ଗୁଡ୍ ଷ୍ଟାଣ୍ଡିଂ ନୀତି ଅନୁସାରେ ନିଆଯାଇଥିବା ନେଇ ଏଆଇୟୁ ସୂଚନା ଦେଇଛି। ତେବେ ଏହାଦ୍ୱାରା ହଜାର ହଜାର ଛାତ୍ରଛାତ୍ରୀଙ୍କ କ୍ୟାରିୟର ପ୍ରଭାବିତ ହେବା ସହ ପ୍ରତିଷ୍ଠାନ ପାଇଁ ମଧ୍ୟ ଏହା ଚିନ୍ତାର ବିଷୟ ପାଲଟିଛି। ନିୟମ ଅନୁସାରେ ଯଦି କୌଣସି ବିଶ୍ୱବିଦ୍ୟାଳୟର ନାମ କୌଣସି ବିବାଦ, ଅପରାଧିକ ତଦନ୍ତ କିମ୍ବା ଠକେଇ କାର୍ଯ୍ୟକଳାପରେ ଆସିଥାଏ, ତେବେ ଏହାର ସଦସ୍ୟତାକୁ ନିଲମ୍ବିତ କିମ୍ବା ସମାପ୍ତ କରାଯାଇପାରେ। ଅଲ-ଫଲାହ ବିଶ୍ୱବିଦ୍ୟାଳୟର 17 ନମ୍ବର କୋଠା ଆତଙ୍କବାଦୀମାନଙ୍କ ପାଇଁ ଏକ ଖୁଫିଆ ବୈଠକର କେନ୍ଦ୍ର ଥିଲା ବୋଲି ତଦନ୍ତ କରି ଟିମ୍ ପ୍ରକାଶ କରିଛନ୍ତି। ତେବେ ଏହି ବୈଠକଗୁଡ଼ିକ 13 ନମ୍ବର କୋଠରୀରେ ହେବା ସହ ସେଠାରେ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ସିରିଜ ବିସ୍ଫୋରଣ କରିବା ନେଇ ଯୋଜନା କରାଯାଉଥିଲା। ତେବେ ଏହି କୋଠରୀଟି ପୁଲୱାମାର ବାସିନ୍ଦା ଡକ୍ଟର ମୁଜାମିଲ ଅହମ୍ମଦ ଗାଇଙ୍କର ଥିଲା। ସେ ନିୟମିତ ଭାବରେ କିଛି ମୌଳବାଦୀ ଡାକ୍ତର ଏବଂ ଛାତ୍ରଙ୍କ ସହ ସାକ୍ଷାତ କରୁଥିବା ନେଇ ତଦନ୍ତରୁ ଜଣାପଡ଼ିଛି। ଆଇଇଡିର କ୍ଷମତା ବୃଦ୍ଧି କରିବା ପାଇଁ ବ୍ୟବହୃତ ରାସାୟନିକ ପଦାର୍ଥଗୁଡ଼ିକ ବିଶ୍ୱବିଦ୍ୟାଳୟର ଲ୍ୟାବ୍ରୁ ଏଠାକୁ ଅଣାଯାଇଥିବା ନେଇ ସନ୍ଦେହ କରାଯାଉଛି। ତେବେ ପୋଲିସ ବର୍ତ୍ତମାନ 13 ନମ୍ବର କୋଠରୀକୁ ସିଲ୍ କରିଛି ଏବଂ ସେଠାରେ ଥିବା ଲ୍ୟାପଟପ୍, ଇଲେକ୍ଟ୍ରୋନିକ୍ ଉପକରଣ, ରାସାୟନିକ ଜିନିଷ ଏବଂ ଡିଜିଟାଲ ନୋଟ୍ ମଧ୍ୟ ଜବତ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।